ପାଳକ ଗୋପ କୁମାର, ଚନ୍ଦନ ଚର୍ଚ୍ଚିତ କୁଙ୍କୁମହାର, ନୀଳ କଳେବର ସୁନ୍ଦର କୃଷ୍ଣ, ତ୍ୱಂ ପ୍ରଣମାମି ଚ ବାଳ ଗୋପାଳ। ବାଳଗୋପାଳଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଗୋଷ୍ଠାଷ୍ଟମୀ ଯେତେବେଳେ ଆସିଥାଏ, ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ, ମନେ ପଡ଼େ ସେଇ ଦ୍ୱାପର ଯୁଗର ଲୀଳା। ଭଗବାନ କୃଷ୍ଣଙ୍କର ଆଜି ହିଁ ଗୋଚାରଣର ପ୍ରଥମ ଦିବସ ହୋଇଥିଲା। ଏଇ ଗୋଷ୍ଠାଷ୍ଟମୀରେ ହିଁ ଭଗବାନ କୃଷ୍ଣ ଗୋଚାରଣ କରିବା ପାଇଁ ଭଗବତୀ ଯଶୋଦା ମାଙ୍କର ଅନୁମତି ନେଇ ଗୋଚାରଣ କରିବା ପାଇଁ ବନକୁ ଯାଇଥିଲେ। ଗୋପାଳ ବାଳକମାନଙ୍କ ସହିତ, କୁନି କୁନି ଗୋମାତା ଏବଂ ଗୋ ବାଛୁରୀମାନଙ୍କ ସହିତ, ସବସା କାମଧେନୁଙ୍କ ସହିତ ଗୋଚାରଣ କରୁଥିଲେ। ଏବଂ ଏହି ଦିନ କୃଷ୍ଣଙ୍କର ନାମ ଗୋମାତାଙ୍କ ଅନୁଯାୟୀ ଗୋବିନ୍ଦ ରଖାଯାଇଛି। ଗୋବିନ୍ଦ ନାମର କାରଣ ହେଉଛି ଗୋମାତାଙ୍କର ନାମରୁ ଗୋବିନ୍ଦ ହୋଇଛି। ଆକର୍ଷୟତି ଇତି କୃଷ୍ଣ। କୃଷ୍ଣ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି, ଗୋମାତାମାନଙ୍କୁ ନିଜ ଶରୀର ବୋଲି ଭାବିଥାନ୍ତି। ତେଣୁ ଗୋମାତାଙ୍କର କୃପାରୁ ଭଗବାନ କୃଷ୍ଣଙ୍କର ନାମ ଗୋବିନ୍ଦରେ ଅନୁକୂଳ ହୋଇଅଛି। ଆଉ ଏଇ ଯେଉଁ ବ୍ରହ୍ମା ମୋହନ ଲୀଳା ମଧ୍ୟ ହୋଇଥିଲା, ବ୍ରହ୍ମା ଯେତେବେଳେ ଗୋ ବାଛୁରୀ, ଗୋମାତାମାନଙ୍କୁ ଏବଂ ବାଛୁରୀମାନଙ୍କୁ ମାୟା ରୂପରେ ହରଣ କରି ନେଇଥିଲେ, ଠିକ୍ ଆଜିକା ଦିନରେ ଗୋଷ୍ଠାଷ୍ଟମୀ ଦିନରେ ଭଗବାନ କୃଷ୍ଣ ତାଙ୍କର ଶରୀର ଭିତରେ ବ୍ରହ୍ମଦେବଙ୍କୁ, ଚତୁରାନନ ବ୍ରହ୍ମାଙ୍କୁ ନିଜ ଶରୀରରେ ସମସ୍ତ ଗୋମାତା ଏବଂ ଗୋପାଳ ବାଳକମାନଙ୍କୁ ଦର୍ଶନ ଦେଇଥିଲେ। ଆଉ ଆଜି ଶ୍ରୀମନ୍ଦିରରେ ମଧ୍ୟ ଏକ ଅପୂର୍ବ ତିଥି ପାଳନ କରାଯାଏ। ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ବା ବାଳଭୋଗ। ଏହି ବାଳଭୋଗ ସମୟରେ ଓଡ଼ିଆ ମଠ ତରଫରୁ ବାଳଭୋଗ ପ୍ରଦାନ କରାଯାଏ ଏବଂ କୀର୍ତ୍ତନ ସେବା ମଧ୍ୟ ପ୍ରତ୍ୟେକ ଦିନ ରହିଥାଏ ଏକ ମାସ ଧରି। ଏହି ବାଳଭୋଗ ସମୟରେ ସ୍ୱତନ୍ତ୍ର ନୀତିକାନ୍ତି ଆଜି ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଭାବର ସହିତ ଗୋମାତା ଏବଂ ଛୋଟ ବାଛୁରୀ ସବସା କାମଧେନୁ ଶ୍ରୀମନ୍ଦିରକୁ ଓଡ଼ିଆ ମଠ ଦ୍ୱାରା ପ୍ରଦତ୍ତ କରାଯାଇଥାଏ, ଆସିଥାଏ। ଏବଂ ମହାପ୍ରଭୁଙ୍କର ଏଇ ବାଳଭୋଗ ସମୟରେ ସେଇ ଗୋମାତା ଏବଂ ବାଛୁରୀ ଉପସ୍ଥିତ ରହି ମହାପ୍ରଭୁଙ୍କର ବାଳଭୋଗ ନୀତି ସମ୍ପନ୍ନ ହୋଇଥାଏ। ଏହା ଏକ ବିଶେଷ ନୀତି। ଜୟ ଜଗନ୍ନାଥ।